ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ଆଜି ଯେଉଁ ବିଷୟବସ୍ତୁଟି ଜାଣିବା ସେଇଟା ହେଉଛି ବା ଯାହା ବି ଆମେ ଆଲୋଚନା କରିବା ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ବୋଲି ଆମେ କହିପାରିବା। ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ +3 first semester AECC 1 selective question ଉପରେ ଆମେ ଆଲୋଚନା କରିବା, ଯେଉଁଟା ଅଛି ପରିବେଶ ବିଜ୍ଞାନ ବା ପରିବେଶ ଅଧ୍ୟୟନ ଉପରେ ଆମେ ଯେଉଁ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା ବା ଯେଉଁଟା ଆଗାମୀ ସେମିଷ୍ଟାର ପରୀକ୍ଷାରେ କେଉଁ ବିଷୟବସ୍ତୁ ଯଦି ଆମେ ପାଠ କରିବା, ପାଠ ଅଧ୍ୟୟନ କରିବା, ତାହେଲେ ଆମେ ଭଲ ସ୍କୋର ରଖିପାରିବା। ମିନିମମ୍ 75, 80+ ସ୍କୋର ଆମର ରହିପାରିବ AECC 1ରେ। ସେଇଟା ଆମର ଟାର୍ଗେଟ୍ ରହିବ। ଯଦି ଏଇଟା ଆମର ଟାର୍ଗେଟ୍ ରହିବ, କିପରି ଭାବରେ ଆମେ ସିଲେକ୍ଟିଭ୍ ମାଧ୍ୟମରେ ପାଠ ଅଧ୍ୟୟନ କରିପାରିବା ଯେଉଁଟା ସେ ଉପରେ ଆମେ ଜାଣିବା। ବା ତା ଜାଣିବା ପୂର୍ବରୁ ମୁଁ ଗୋଟେ କଥା କହିବି, ବା ତୁମର 1 ମାର୍କ 10ଟା ପଡ଼ିବ, 2 ମାର୍କ 10ଟା ପଡ଼ିବ, 3 ମାର୍କ 10ଟା ପଡ଼ିବ, 10 ମାର୍କ 4ଟା ପଡ଼ିବ। ସମୁଦାୟ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ 100 ମାର୍କ ପରୀକ୍ଷା ଦେବ। ତାହେଲେ ସେ 100 ମାର୍କରେ କେଉଁଟା ପଢ଼ିଲେ ତୁମେ ଭଲ ସ୍କୋର ରଖିପାରିବ ବା ସେଇ ବିଷୟବସ୍ତୁ ଉପରେ ଆମେ କିଛି ଆଲୋଚନା କରିବା। ତାହେଲେ ଚାଲନ୍ତୁ ଯେଉଁଟା ଦେଖିବା ଆମେ ପ୍ରଥମ ବ୍ଲକରୁ କେଉଁଟା ପଢ଼ିବେ ଆପଣମାନେ। ତାହେଲେ ଦେଖନ୍ତୁ, ଯେଉଁଠି ବ୍ଲକ୍ 1 ଦେଇଛି, ଦେଖନ୍ତୁ ଏ ଜାଗାରେ ଆମେ କହିପାରିବା ବ୍ଲକ୍ 1, ଯେଉଁଟା ବ୍ଲକ୍ 1ରେ କେଉଁଟା ପଢ଼ିବେ। ଦେଖନ୍ତୁ, ବ୍ଲକ୍ 1ରେ କେଉଁଟା ପଢ଼ିଲେ ତୁମେ ଭଲ ମାର୍କ ରଖିପାରିବ, ଭଲ ସ୍କୋର ରଖିପାରିବ, ସେଇଟା ଉପରେ ଆମେ ପ୍ରାଧାନ୍ୟ ଦେବା। ଦେଖନ୍ତୁ, ବ୍ଲକ୍ 1 ହେଲା ଯେଉଁଟା ଏକ ହେଲା ପରିବେଶର ସଂଜ୍ଞା, ସ୍ୱରୂପ ଓ ପରିସଂସ୍ଥାନ ବିଷୟରେ ବର୍ଣ୍ଣନା କର। ଦେଖ, ୟାକୁ ଯଦି ଆମେ ଭଲ ଭାବେ ଯଦି ପାଠ ଅଧ୍ୟୟନ କରିବା ତାହେଲେ ଗୋଟେ ଭଲ ସ୍କୋର ରଖିପାରିବା। କ'ଣ ପାଇଁ ବା ଯେତେବେଳେ ପରିବେଶର ସଂଜ୍ଞା କ'ଣ, ତାର ସ୍ୱରୂପ କ'ଣ ଜାଣିବାକୁ ପଡ଼ିବ। ଯେତେବେଳେ ପରିବେଶ, ଆମ ପରିବେଶ ଅଛି ବା ପରିବେଶର ସଂଜ୍ଞା କ'ଣ, ପରିବେଶରେ କ'ଣ ଅଛି ନାହିଁ, ସେସବୁ ଗୁଡ଼ାକ ଲେଖିବା ସହିତ ତାର ସ୍ୱରୂପ କ'ଣ ଅଛି ସେଇ ବିଷୟବସ୍ତୁ ଉପରେ କିଛି ଲେଖିବାକୁ ପଡ଼ିବ। ତାପରେ ଯେଉଁଟା ଆମ ପରିବେଶରେ ପରିସଂସ୍ଥା ଅଛି, ପରିସଂସ୍ଥା ବିଷୟରେ ବର୍ଣ୍ଣନା କର, ତା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବାକୁ ପଡ଼ିବ। ତାହେଲେ ଏ ଥିଲା ଦେଖନ୍ତୁ 1 ନମ୍ବର ପ୍ରଶ୍ନ, ଯାହାକୁ ଆମେ ବ୍ଲକ୍ 1ର ପରିବେଶ ସଂଜ୍ଞା, ସ୍ୱରୂପ, ପରିସଂସ୍ଥା ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ପ୍ରଥମ ଯେଉଁଟା ବା ବ୍ଲକ୍ 1ର ପ୍ରଥମ ଯେଉଁଟା ଅଛି, ଏଇଟା ଆସିବାର ପୁରା ସମ୍ଭାବନା ଅଛି। 2 ହେଲା ପରିବେଶ ପ୍ରଦୂଷଣ ଓ ପରିବେଶ ଆଇନ ବିଷୟରେ ଉଲ୍ଲେଖ କର। ନିହାତି ଭାବରେ ଯଦି ମଣିଷ ରହିବା ସହିତ ପରିବେଶକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ପରିବେଶ ନଥିବେ, ପଶୁପକ୍ଷୀ ନଥିବେ, ପଶୁଜନ୍ତୁ ନଥିବେ, ତାହେଲେ ଗୋଟେ ପରିବେଶଟି କେବେ ମଧ୍ୟ ବା ଆଗକୁ ଯାଇପାରିବ ନାହିଁ। ମଣିଷ ଗୋଟେ ସାମାଜିକ ପ୍ରାଣୀ, କିନ୍ତୁ ମଣିଷ ବସବାସ ସହିତ ପରିବେଶକୁ ମଧ୍ୟ ସଂରକ୍ଷଣ କରିବା, ରକ୍ଷା କରିବା ପରିବେଶ ବା ମଣିଷର ଗୋଟେ କର୍ତ୍ତବ୍ୟ କହିପାରିବା। ତାହେଲେ ନିହାତି ଭାବରେ ପରିବେଶ ପ୍ରଦୂଷଣ ହେଲା ଓ ପରିବେଶ ଆଇନ ବିଷୟରେ ଉଲ୍ଲେଖ କର। ତାହେଲେ ନିହାତି ଭାବରେ ଏହି ସ୍ଥାନରେ ମୁଁ କହି ରଖିବି ଯେ ଯେତେବେଳେ ପରିବେଶ ପ୍ରଦୂଷଣ କିପରି ହେଉଛି, ତାର ପ୍ରତିକାର ବିଷୟରେ, ପରିବେଶ ପ୍ରଦୂଷଣ ହେବାର ଦାୟୀ ମୁଖ୍ୟ ଦାନ ବା ଉପାଦାନ ଗୁଡ଼ିକ କେଉଁଟା ଏବଂ ପରିବେଶ ପ୍ରଦୂଷଣକୁ କିପରି ଭାବରେ ରକ୍ଷା କରାଯାଇପାରିବ, ସେଇ ବିଷୟବସ୍ତୁ ଉପରେ ପ୍ରିପାରେସନ୍ କରିବେ ବା ପାଠ ଅଧ୍ୟୟନ କରିବେ। ଓ ଯେଉଁଟା ଅଛି ପରିବେଶ ଆଇନ ବିଷୟରେ କ'ଣ ଅଛି, ଆମର ଭାରତ ସରକାର ବା ଓଡ଼ିଶା ସରକାର ପରିବେଶ ପାଇଁ କେଉଁ କେଉଁ ଆଇନ ପ୍ରଣୟନ କରିଛନ୍ତି, ସେଇ ବିଷୟବସ୍ତୁ ଉପରେ ତୁମେମାନେ ଲେଖିପାରିବ। ଏଇଟା ବି ଭଲ ବିଷୟବସ୍ତୁ ଅଛି। ବା ଯଦି ଆମେ ଦେଖିବା ଏଇ ସ୍ଥାନରେ ପରିବେଶ ପ୍ରଦୂଷଣ ଓ ପରିବେଶ ଆଇନ ବିଷୟରେ ଉଲ୍ଲେଖ କର, ତାହେଲେ ନିହାତି ଭାବରେ ୟାକୁ ପ୍ରିପାରେସନ୍ କରିବେ ବା ପାଠ ଅଧ୍ୟୟନ କରିବେ, ତାହେଲେ ଭଲ ସ୍କୋର ରଖିପାରିବେ। ତାହେଲେ ନିହାତି ଭାବରେ ପ୍ରଥମ ଏକ ହେଲା ପରିବେଶର ସଂଜ୍ଞା, ସ୍ୱରୂପ, ପରିସଂସ୍ଥାନ ବିଷୟରେ ବର୍ଣ୍ଣନା କର। 2 ହେଲା ପରିବେଶର ପୋଷଣ ଓ ପରିବେଶ ଆଇନ ବିଷୟରେ ଉଲ୍ଲେଖ କର। ଏ ଥିଲା ବ୍ଲକ୍ 1। ତାହେଲେ ବ୍ଲକ୍ 2କୁ ଯିବା ଆମେ। ତାହେଲେ ଦେଖନ୍ତୁ ବ୍ଲକ୍ 2 ଯେଉଁଟା ଆମେ ଦେଖିବା କ'ଣ, ବ୍ଲକ୍ 2 ଦେଖନ୍ତୁ, ବ୍ଲକ୍ 2ରେ ଯେଉଁଟା ଅଛି ଆମେ କହିପାରିବା ବ୍ଲକ୍ 2, ଏଇଟା ବ୍ଲକ୍ 2 ହେଲା। ତାହେଲେ ଦେଖ, ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କାରଣ ଗୁଡ଼ିକ ଆଲୋଚନା କର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବା ଯଦି ଆମେ ଦେଖିବା ଭାରତ ହେଉଛି ପୃଥିବୀର 2 ନମ୍ବରତମ ଅଧିକ ଜନସଂଖ୍ୟା ଥିବା ଦେଶ ଭାବରେ ଯାହାକୁ ମାନ୍ୟତା ମିଳିଛି।
ବା ମିନିମମ୍ 140 କୋଟିରୁ ଉର୍ଦ୍ଧ୍ୱ ଲୋକ ଭାରତରେ ବସବାସ କରୁଛନ୍ତି ବା ଯେଉଁଠି ଜନସଂଖ୍ୟା ତାର। ଦେଖନ୍ତୁ, ଏ ଜାଗାରେ ଜନସଂଖ୍ୟା ବୃଦ୍ଧି ଏବଂ କିପରି ଭାବରେ ତାକୁ ବା ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ସେଇ ଉପରେ ବିସ୍ତୃତ ଭାବରେ ଗୁଡ଼ିକ ଆଲୋଚନା କର। ସେଇଟା ମଧ୍ୟ ପ୍ରିପାରେସନ୍ କରିବେ, ତାହେଲେ ନିହାତି ଭାବରେ ସେଇଟା ଉପକୃତ ହୋଇପାରିବେ। ଏବଂ ଯେଉଁଟା ଆମେ କହିପାରିବା ପରିବେଶ ଜନସଂଖ୍ୟାର ବୃଦ୍ଧି ହେଲା ଓ ନିୟନ୍ତ୍ରଣର ଯେଉଁ କାରଣ ଗୁଡ଼ିକ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାପରେ 2 ହେଲା ଜଳବାୟୁ ପରିବର୍ତ୍ତନ ବିଷୟରେ ପ୍ରତିପାଦନ କର। ନିହାତି ଭାବରେ ଯେତେବେଳେ ଆମର ବାୟୁମଣ୍ଡଳରେ ଜଳବାୟୁର ପରିବର୍ତ୍ତନ କ'ଣ ପାଇଁ ହେଉଛି ବା ସେଇ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯେତେବେଳେ ଜଳବାୟୁର ପରିବର୍ତ୍ତନ ପାଇଁ କେଉଁ କେଉଁଟା ଦାୟୀ ହେଇପାରିବ, ତା'ର ବିଷୟବସ୍ତୁ ପ୍ରତିପାଦନ କରିବା ସହିତ ତା'ର ଉପକାର ଅପକାର ବିଷୟରେ କିଛି ନା କିଛି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଜଳବାୟୁ କିପରି ବା କାହିଁକି ବର୍ଷା ଦିନରେ ବା ବର୍ଷା ଯେଉଁଟାକି ଅଧିକ ହେଉନି ବା ଖରା ହେଉଛି ବା ସେଇ ବିଷୟବସ୍ତୁ ଉପରେ ତୁମେମାନେ ଲେଖିପାରିବ। ଯେଉଁଟା ଅଛି ଜଳବାୟୁ ପରିବର୍ତ୍ତନର ବିଷୟ ଉପରେ ପ୍ରତିପାଦନ ତୁମେ କରିପାରିବ। ତାହେଲେ ନିହାତି ଭାବରେ ମୁଁ କହି ରଖିବି ଯେ ଯେଉଁଟା ବ୍ଲକ୍ 2 ହେଲା, ଯାହାକୁ ଆମେ କହିବା ଯେ ଯେଉଁଟା 1 ହେଲା ଜନସଂଖ୍ୟା ବୃଦ୍ଧି ଓ ନିୟନ୍ତ୍ରଣ କାରଣ ଗୁଡ଼ିକ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଏବଂ 2 ନମ୍ବର ହେଲା ଯେଉଁଟା ଜଳବାୟୁର ପରିବର୍ତ୍ତନ ବିଷୟରେ ଉପରେ ପ୍ରତିପାଦନ କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ବା ବ୍ଲକ୍ 2ରେ ଏଇ ଦୁଇଟାର ଯେଉଁଟା ଆସିବାର ସମ୍ଭାବନା ଅଛି, ନିହାତି ଭାବରେ ପାଠ ଅଧ୍ୟୟନ କରନ୍ତୁ। ତାପରେ ଯେଉଁଟା ଅଛି ଆମେ ବ୍ଲକ୍ 3କୁ ଯିବା। ଦେଖନ୍ତୁ, ବ୍ଲକ୍ 3 ଯାହା ବି ଦେଇଛି ସେ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। କ'ଣ କରିବା? ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବ୍ଲକ୍ 3 ଯାହାକୁ ଆମେ କହିପାରିବା ଆଲୋଚନା କରିବା, ଯେଉଁ ବିଷୟବସ୍ତୁଟି ହେଲା, ଦେଖନ୍ତୁ ଯେଉଁଟା ଦେଇଛି ବ୍ଲକ୍ 3 ହେଲା। ବ୍ଲକ୍ 3ରେ ଅଛି ଦେଖ, 1 ଅଛି ବିପର୍ଯ୍ୟୟ ବା ଯେଉଁଟା 1 ହେଲା ଯେଉଁଟା ବିପର୍ଯ୍ୟୟର ପରିଚାଳନା ହେଲା, ବିପର୍ଯ୍ୟୟର କେନ୍ଦ୍ର ହେଲା, ବିପର୍ଯ୍ୟୟର ସମୀକ୍ଷା ଉପରେ ଆଲୋଚନା କର। ବା ନିହାତି ଭାବରେ ତୁମେମାନେ ଜାଣିଥିବ ଓଡ଼ିଶା ଯେହେତୁ ପାଖରେ ସମୁଦ୍ର ଅଛି, ନଦୀ ନାଳ ଅନେକ ଅଛି, ବର୍ଷା ଦିନରେ କ'ଣ ହୁଏ, କଟକ ହଉ କି ଭୁବନେଶ୍ୱର ହଉ, ବନ୍ୟା ହୋଇଯାଏ, କେଉଁ ଜାଗାରେ ମରୁଡ଼ି ହୁଏ, କେଉଁ ଜାଗାରେ ବାତ୍ୟା ଅଛି। ଯେତେବେଳେ ଆମେ ପ୍ରାକୃତିକ ବିପର୍ଯ୍ୟୟ ଆସିବ ବା ଯେତେବେଳେ ବିପର୍ଯ୍ୟୟ ପରିଚାଳନା କିପରି ଭାବରେ କରାଯିବ, ତା'ର ପ୍ରତିକାର କ'ଣ ରହିଛି, ବିପର୍ଯ୍ୟୟର କେନ୍ଦ୍ର ବା ଯେତେବେଳେ କୌଣସି ବାତ୍ୟା ବନ୍ୟା ହେଉଛି ବା ସେହି ସମୟରେ ଓଡ଼ିଶା ସରକାର ବା ଯେଉଁଟାକି ଭାରତ ସରକାରଙ୍କ ନିୟମ ନୀତି କ'ଣ ଅଛି ସେମାନଙ୍କ ପାଇଁ ବା ବିପର୍ଯ୍ୟସ୍ତ କେନ୍ଦ୍ର କେତେ ପରିମାଣରେ ମହଜୁଦ ଅଛି, ସେଗୁଡ଼ିକ ଜାଣିବା ସହିତ ବିପର୍ଯ୍ୟସ୍ତ ସମୀକ୍ଷା ଉପରେ ଆଲୋଚନା କର। ବା ଯେତେବେଳେ ବାତ୍ୟା ହୁଏ ସେହି ସମୟରେ କିପରି ଭାବରେ ତଦାରଖ କରିବାର କାର୍ଯ୍ୟ କରାଯାଏ, ସେ ସମ୍ପୂର୍ଣ୍ଣ ଉପରେ ଆମେ ଆଲୋଚନା କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ମୁଁ କହିବି ଯେ ବିପର୍ଯ୍ୟୟ ଯେଉଁ ପରିଚାଳନା ହେଲା, ବିପର୍ଯ୍ୟୟ କେନ୍ଦ୍ର ହେଲା, ବିପର୍ଯ୍ୟୟର ସମୀକ୍ଷା ଉପରେ ଆଲୋଚନା କର ବା କିପରି ଭାବରେ ଗୋଟେ ବାତ୍ୟା ଓ ବନ୍ୟା ସମୟରେ କିପରି ଭାବରେ ଆମେ ପ୍ରତିକାର କରିପାରିବା, ସମାଧାନ କରିପାରିବା, ତା'ର ବାଟ ଆମେ ସନ୍ଧାନ କରିପାରିବା, ସେଇ ଉପରେ ଆମେ ଯୋଉଟା ଲେଖିପାରିବା ଆମେ। ତାପରେ 2 ନମ୍ବର ହେଲା ଆନୁଷ୍ଠାନିକ ଗଠନ ପ୍ରସ୍ତୁତିକରଣ ପଦକ୍ଷେପ ଓ ବଞ୍ଚି ରହିବା ପାଇଁ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ବା ଯେତେବେଳେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ମୁଁ ଆଗରୁ ବି କହିଛି, ବା ଯେତେବେଳେ ଆନୁଷ୍ଠାନିକ ବଞ୍ଚିବାକୁ ହେଲେ କ'ଣ ଗଠନ ପ୍ରସ୍ତୁତିକରଣ ପଦକ୍ଷେପ ହେବ ଏବଂ ବଞ୍ଚି ରହିବା ପାଇଁ ହେଲେ ପଦକ୍ଷେପ କ'ଣ ଗୁଡ଼ିକ ରହିବ, ସେଇ ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ବା ପ୍ରସ୍ତୁତିକରଣ କରିବାକୁ ପଡ଼ିବ। ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେଥିପାଇଁ ନିହାତି ଭାବରେ 2 ନମ୍ବର ହେଲା ଆନୁଷ୍ଠାନିକ ଗଠନର ପ୍ରସ୍ତୁତିକରଣର ପଦକ୍ଷେପ ଓ ବଞ୍ଚି ରହିବା ପାଇଁ ପଦକ୍ଷେପ ଗୁଡ଼ିକ କ'ଣ ଗୁଡ଼ିକ ଆବଶ୍ୟକ ହୋଇଥାଏ, ସେ ଉପରେ ସମ୍ପୂର୍ଣ୍ଣ ଭାବରେ ଯାହାକି ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ବ୍ଲକ୍ 3 ହେଲା, ଯାହାକୁ 1 ହେଲା ବିପର୍ଯ୍ୟୟ ପରିଚାଳନା, ବିପର୍ଯ୍ୟୟ କେନ୍ଦ୍ର, ବିପର୍ଯ୍ୟୟ ସମୀକ୍ଷା ଉପରେ ଆଲୋଚନା କର, ଯେଉଁଟା ଆସିବାର ସମ୍ଭାବନା ଅଛି। 2 ହେଲା ଆନୁଷ୍ଠାନିକ ଗଠନ ପ୍ରସ୍ତୁତିକରଣର ପଦକ୍ଷେପ ଓ ବଞ୍ଚି ରହିବା ପାଇଁ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର, ଯେଉଁଟାକି ଆସିବାର ସମ୍ଭାବନା ଅଛି। ତାପରେ ଆମେ ବ୍ଲକ୍ 4କୁ ଯିବା। ତାହେଲେ ଦେଖନ୍ତୁ, ବ୍ଲକ୍ 4କୁ ଯିବା ଆମେ ଶେଷରେ, ଯେଉଁଟା ଅଛି ଦେଖନ୍ତୁ ବ୍ଲକ୍ 4 ବା ଜାଣିଥିବ ଯାହାକୁ ଆମେ କହିପାରିବା କ'ଣ ବ୍ଲକ୍ 4ରେ ଅଛି। ବ୍ଲକ୍ 4 ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବି ଯେ ବା ମଣିଷ ଯଦି ବଞ୍ଚି ରହିବାକୁ ହେଲେ ନିଜର ସ୍ୱାସ୍ଥ୍ୟଗତ ବ୍ୟବସ୍ଥାକୁ ସଠିକ୍ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ଜୀବନ। ମଣିଷ ଯଦି ନିଜର ଶରୀରକୁ ସଠିକ୍ ମାଧ୍ୟମରେ ଯଦି ପ୍ରତିପାଦନ କରିପାରିବ ନାହିଁ, ତାହେଲେ ସେ କେବେ ମଧ୍ୟ ବା ଯେଉଁଟା ବଞ୍ଚି ପାରିବ ନାହିଁ। ବା ସେଥିପାଇଁ ଆମକୁ ଶରୀରକୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବା ଶରୀର ସୁସ୍ଥ ବା ସୁସ୍ଥ ଶରୀର ହିଁ ହେଉଛି ବା ଯାହାକୁ ଆମେ ପ୍ରାକୃତିକ ସମ୍ପଦ ବା ଯାହାକୁ ଆମେ ବା ଯେଉଁଠି ସମ୍ପଦ ବୋଲି କହିପାରିବା। ଯଦି ଆମର ସ୍ୱାସ୍ଥ୍ୟ ହିଁ ଠିକ୍ ନଥିବ, ତାହେଲେ ସ୍ୱାସ୍ଥ୍ୟ ସମ୍ପଦ ଉପରେ ଆମେ କ'ଣ ଜାଣିବା? ସେଥିଲାଗି ନିହାତି ଭାବରେ ବା ବ୍ଲକ୍ 4 ଯେଉଁଟା ହେଲା ଦେଖ, 1ରେ ଅଛି ସଂକ୍ରମିତ ଅଣସଂକ୍ରମିତ ରୋଗର ପ୍ରତିକାର ବ୍ୟବସ୍ଥା ଉପରେ ଆଲୋଚନା କରିବା। ନିହାତି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ମଣିଷ ସମାଜରେ ବିଭିନ୍ନ ଆଧୁନିକ କୃତ୍ରିମ ଯେଉଁ ବା ପଦାର୍ଥ ଦ୍ୱାରା ସ୍ପର୍ଶ ବା ଯେତେବେଳେ ସ୍ପର୍ଶ ହୋଇ ବା ବିଭିନ୍ନ ରୋଗରେ ଆକ୍ରାନ୍ତିତ ହୋଇଥାଏ ବା ସେହି ସମୟରେ ସଂକ୍ରମିତ ରୋଗ ହେଲା, ଯେଉଁଟାକି ଅଣସଂକ୍ରମିତ ରୋଗର ପ୍ରତିକାର ବ୍ୟବସ୍ଥା ଉପରେ ଆଲୋଚନା କରିବା ବା କିପରି ଭାବରେ କେଉଁ ରୋଗର ପ୍ରତିପାଦନ କରାଯିବ, କେଉଁ ରୋଗ କିପରି ଭାବରେ ବିସ୍ତୃତ ଭାବରେ ଯେଉଁଟାକି ବ୍ୟାପିଥାଏ, ସେ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ଯେଉଁଟାକି ପ୍ରସ୍ତୁତ ହେବାକୁ ପଡ଼ିବ। ଯେତେବେଳେ ଆମେ କହିପାରିବା ଯେ ସଂକ୍ରମିତ ଓ ଅଣସଂକ୍ରମିତ ରୋଗର ପ୍ରତିକାର ବ୍ୟବସ୍ଥା ଉପରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ଯେଉଁଟା ଅଛି ଏକ ହେଲା ସଂକ୍ରମିତ ଓ ଅଣସଂକ୍ରମିତ ରୋଗର ପ୍ରତିକାର ବ୍ୟବସ୍ଥା ଉପରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି, ଭଲ ଭାବେ ପ୍ରିପାରେସନ୍ କରିବେ। ତାପରେ ଦୁଇ ହେଲା ଜୀବନଚର୍ଚ୍ଚା ପରିଚାଳନା ଓ ସ୍ୱାସ୍ଥ୍ୟର ବିପର୍ଯ୍ୟୟ ପରିଚାଳନାର ବିଭିନ୍ନ ଭୂମିକା ନିର୍ଣ୍ଣୟ କର। ବା ଯଦି ଦେଖିବେ ଆମ ଜୀବନଚର୍ଯ୍ୟାରେ, ଯେତେବେଳେ ଜୀବନଚର୍ଚ୍ଚାରେ ପରିଚାଳନା ହେଲା, ଜୀବନଚର୍ଯ୍ୟର ପରିଚାଳନା ହେଲା ଓ ସ୍ୱାସ୍ଥ୍ୟ ବିପର୍ଯ୍ୟୟର ପରିଚାଳନା ବା ବିଭିନ୍ନ ଯେଉଁଠି ଭୂମିକା ଅଛି ବା ସେଇ ଭୂମିକା ଉପରେ ବା ତା'ର କାରଣ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ମୁଁ କହି ରଖିବି ଯେ ବା ଯେତେବେଳେ ବ୍ଲକ୍ 4ରେ ଅଛି, ମୁଁ କହିବି ଏ ଜାଗାରେ ବ୍ଲକ୍ 4 ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଅଛି, ଏକ ହେଲା ସଂକ୍ରମିତ ଓ ଅଣସଂକ୍ରମିତ ରୋଗର ପ୍ରତିକାର ବ୍ୟବସ୍ଥା ଉପରେ ଆଲୋଚନା କର ବା ସେ ଉପରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିବାକୁ ପଡ଼ିବ। ତାପରେ ଦୁଇ ହେଲା ଜୀବନଚର୍ଯ୍ୟ ପରିଚାଳନା ହେଲା ଓ ସ୍ୱାସ୍ଥ୍ୟ ପରିଚାଳନା, ଯେଉଁଟା ସ୍ୱାସ୍ଥ୍ୟ ପରିଚାଳନାର ଯେଉଁଟାକି ପରିଚାଳନାର ବିଭିନ୍ନ ଭୂମିକା ଉପରେ ବା ବିଭିନ୍ନ ଭୂମିକା ଉପରେ ବା ନିର୍ଣ୍ଣୟ କର, ଯେଉଁଟାକି ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ମୁଁ କହିବି ଏ ଥିଲା ବ୍ଲକ୍ 4। ତାହେଲେ ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ 8 ଗୋଟି ପ୍ରଶ୍ନକୁ ସିଲେକ୍ସନ୍ କଲା। ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ 8 ଗୋଟି ପ୍ରଶ୍ନ ଗୁଡ଼ିକୁ ବା ଯେଉଁଟାକି ସିଲେକ୍ଟିଭ୍ କରାଯାଇଛି, ନିହାତି ଭାବରେ ବା ଭଲ ଭାବେ ଯଦି ପାଠ ଅଧ୍ୟୟନ କରିବେ ତାହେଲେ ନିହାତି ଭାବରେ ଗୋଟେ ଭଲ ସ୍କୋର ରଖିପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁଟାକି ଆମର ଟାର୍ଗେଟ୍ ଅଛି, ନିହାତି ଭାବରେ ଯେଉଁ ପିଲା ଭଲ ଭାବେ ପାଠ ଅଧ୍ୟୟନ କରିବ ତାହେଲେ ନିହାତି ଭାବରେ 70 ହେଲା, 75 ହେଲା, 80 ଆଡ଼କୁ ବା ପ୍ଲସ୍ ହେଇପାରିବ ନିହାତି ଭାବରେ। ଯେଉଁ ପିଲା ଭଲ ଭାବେ ପାଠ ଅଧ୍ୟୟନ କଲା, ଯେଉଁଟା ଏଇ ସିସିରେ ଯେଉଁଟାକି ଅଛି 70 ହେଲା, 75 ହେଲା, 80 ଆଡ଼କୁ କ୍ରସ୍ କରିପାରିବ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଏଇ AECCର ବା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଥିଲା। ଧନ୍ୟବାଦ।